Hey guys, welcome back to my new vlog. ତ ଆଜି ହେଉଛି 15 ଅଗଷ୍ଟ 2000। ତ ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ତ ମୋ ତରଫରୁ ଆପଣମାନଙ୍କୁ ସ୍ୱାଧୀନତା ଦିବସର ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ତ ଆଜି ତ କାଲିଠୁ ତ ପ୍ରବଳ ବର୍ଷା ହେଇଥିଲା, ମହାନଦୀରେ ପାଣି ପୁରା ପ୍ରବଳ ଆସିଛି। ଏବେ ଆମେ ଦେଖିବାକୁ ଯାଉଛୁ ଆମ ଗାଁରୁ ପିଲାମାନଙ୍କ ସହିତ ମହାନଦୀକୁ। ତ ଚାଲ ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଆଉ ଚାଲ ଦେଖିବା ଏବେ ମହାନଦୀରେ କେତେ ପାଣି ଆସିଛି। କାଲି ତ ଦେଖିଥିଲେ, ସବୁ ନ୍ୟୁଜ୍ରେ ବି ବାହାରିଥିଲା, କୁମ୍ଭୀର ବି ଆସିଥିଲା। ଯଦି ଦେଖିବାକୁ ମିଳେ ବାଇଚାନ୍ସ, ତାହେଲେ ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଯିବା ମହାନଦୀକୁ, ଦେଖିବା ବନ୍ୟା ଦେଖିବା।
अभी मजा आएगा ना भिड़ू।
ଆମ ସହିତ ଯାଉଛନ୍ତି ରଣଜିତ ଆଉ ପ୍ରଦୀପ, ଆଗରୁ ବି ଯାଉଛନ୍ତି। ତ ଚାଲ ଯିବା ମହାନଦୀକୁ। ମହାନଦୀକୁ ଗଲା ପରେ ମୁଁ ଦେଖେଇବି। ଆମ ଗାଁ ବ୍ରିଜରେ ବି ଟିକେ ଦେଖେଇଦେବା।
रास्ते भागे पाँव से आगे, जिंदगी से चल कुछ और भी मांगे। क्यों सोचना है जाना कहाँ, जाए वही ले जाए जहाँ। बेसब्रियां, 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 बेसब्रियां। कदमों पे तेरे बादल झुकेंगे।
କ୍ଷେତ ଭିତରେ ବି ଡଙ୍ଗା ମାରୁଛ ନା?
जब तक तुझे एहसास है।
ମୁଢ଼ି, ତମେ ମୁଢ଼ି ଆଣିଥିଲେ, ମୁଁ ମିକ୍ସଚର ଆଣିଥିଲି। ବସିକି ନା ପୁଲ ଉପରେ ବସିକି ଖାଇଥାନ୍ତି, କେମିତି ମଜା ଲାଗେ।
ये
ପାଣି ପୁରା ସେପଟେ ପୁରା ଦେଖୁଛୁ ନି, ସେଇ ଆଡ଼େ ଯାଇକି ଖୁଣ୍ଟି ଦେଖାଯାଉଛି, ଏଇ ନାଇଁ।
क्यों रोकना अब ये कारवां, जाए वही ले जाए जहाँ। बेसब्रियां।
ଜଗନ୍ନାଥ ରୋଡ ଉପରେ ବି ପାଣି ବଲ। ଜଗନ୍ନାଥ ରୋଡ ଉପରେ ପାଣିଟା ଖାଲି ଟିକେ ଇଆ ଟିକେ କୁଦିଆ ରହି ପଡ଼ିছে, ସେଥିଲାଗି ଇ ଉପର ପାଣି ଟିକେ ଉଠି ପାରୁନାହିଁ। ହଁ, ଛତା ବି ଲେଉଟି ଯାଏଗା ବଲ।
ପାଣି ଆସେନା, ସେଥିପାଇଁ ଆମେ ମୁଢ଼ି ମିକ୍ସଚର ଧରି ରାସ୍ତାରେ
ବସିବୁ।
ବସିବୁ।
ଅନଶନ କରିବୁ ବଲ।
ଅନଶନ କରିବୁ।
क्या ये उजाले, क्या ये अंधेरे,
ଡଙ୍ଗା ତ ତରାରେ ଆଣିକି ରଖିଦିଅନ୍ତି।
मंजिल तेरे।
ନାଇଁ, ପୁରା ଯେନ୍ ଜାଗାକୁ ନାଇଁ ସେ ଜାଗାକୁ ଆଣିକି ରଖିଦିଅନ୍ତି।
बाहर तलाशे तेरी मशालें अंदर तेरे है, क्यों ढूंढना पैरों के निशान जाए वही ले जाए जहाँ।
ବସ୍ ଷ୍ଟାଣ୍ଡ। ଆମ ଆଡ଼େ ବସ୍ ଯାଇଛି ଯେମିତି ବସ୍ ଷ୍ଟାଣ୍ଡ। ବିଦେଶରେ ବି ତ ବସ୍ ଯାଉଛି, ହେଲେ ହେଉନାହିଁ ବସ୍।
बेसब्रियां, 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 बेसब्रियां।
ବ୍ରିଜଟା 6
30 କି 36 ହେଲାନ, 30 ବୋଲଲେ।
ରାତିରେ କାଲି 34 ହେଇଥିଲା, ଆଜି 36 ହେଇଥିଲା।
ତୋର ଚାର୍ଜ କେତେ? ମୋର 8।
ସଡନ୍ ସୁଇଚ୍ ଅଫ୍ ହେଇଗଲେ ମୋବାଇଲ କିଣା ଜାଣିଯିବିନି।
ଖୋଲିବା ବହୁତ କଷ୍ଟ।
ମୋର ମୋବାଇଲ ହେନ୍ତି ଖରାପ ହେଇଥିଲା।
ଏ ତାର ବି ସଡନ୍ ସୁଇଚ୍ ଅଫ୍ ହେଇଗଲା।
ଏବେ ଦେଖିପାରୁଥିବ, ଜଗନ୍ନାଥ ରୋଡ଼ ଉପରେ ଏବେ ଆମେ ଅଛୁ। ଆଉ ଡଙ୍ଗା ତକ ଆଣିକି ସବୁ ଏଇଠି ରଖିଦେଇଛନ୍ତି। ଜଗନ୍ନାଥ ରୋଡ଼ ଉପରେ ପୁରା ପ୍ରବଳ ପାଣି, ପୁରା ଆଣ୍ଠୁଏ। ଏଇଟା ଜଗନ୍ନାଥ ରୋଡ଼ ଉପରେ ପୁରା ଆଣ୍ଠୁରୁ ଉପରେ ପାଣି ହବ। ଡଙ୍ଗା ତକ ପୁରା ଏମିତିକି ରଖାହେଇଛି ପୁରା, ଦେଖିପାରୁଥିବ। ଆମେ ଆସିଯାଇଛୁ ମଝାକୁ। ମୋର ପେଣ୍ଟଟା ଲାଗୁଛି ଭିଜିଯିବ। ଦେଖି ଦେଖି ଯିମା, ହାଡ଼େ ପରେ ଯିମା। ପୁରା ଦେଖିପାରୁଥିବ କେତେ ପାଣି, ପୁରା ପ୍ରବଳ ପାଣି ଆସୁଛି ପୁରା। ସେପଟେ ଇନୁ ନେଇକି ପୁରା ସେପଟେ ପୁରା ଦେଖିପାରୁଥିବ, ପୁରା ସେପଟ ନଦୀ ଖଣିଟା ପୁରା ଦେଖାଯାଉନାହିଁ। ଦେଖିପାରୁଥିବ, ପୁରା ବହୁତ ବାଟ ସେପଟେ ପୁରା। ସେପଟେ ବି ଲୋକମାନେ ସବୁ ଅଛନ୍। ଆମ ଗାଁ ଲୋକ ଜଣେ ଅଛି, ସେ ବି ଡାକୁଛି। ଚାଲ ଯିବା, ଆଉ ଗୋଟେ ପଟେ ଯିବା। ଜଣେ କହୁଛି ଡଙ୍ଗାରେ ଟିକେ ବୁଲେଇ ଦେବ, ତ ଚାଲ ଯାଇକି ଟିକେ ବୁଲିକି ଆସିବା।
ଡଙ୍ଗା ବାଲା, ଡଙ୍ଗା ବାଲା, ମୁଇଁ ତ ଡଙ୍ଗା ବାଲା ରେ। କାତ ଧରି କରି ମାରେ ଆହୁଲାରେ ମୁଇଁ ପରେ ଡଙ୍ଗା ବାଲା। ଘାଟ ପାରି କଲେ ନେମି ପାହୁନାରେ ମୁଇଁ ପରେ ଡଙ୍ଗା ବାଲା।
ଇତାକର ପଞ୍ଚା ପିଲାକର ପାରି ନାହିଁ। ଦେଖୁଛି ନା କେତେ ସାଇକେଲ ଉପରେ ବା ପେଲି ଆଣିছে ପାଣି ଉପରେ। ଆଣ୍ଠୁଏ ପାଣି ଉପରେ ବି ପଞ୍ଚା ପିଲା ସାଇକେଲ ଆଣିছে।
ହଁ, ଶୋଇବା ହେ ଆ ନାଇଁ ହୋ।
ଭାଗିଗଲା, ଭାଗିଗଲା। Mission pass. ପଇସା ପତ୍ର ଦେଇତେ ଦେଇତେ ଗୋଟେ ଚିଙ୍ଗଡ଼ି ଚୁଙ୍ଗଡ଼ା। ଅଲଗା କେନ୍ ଦିନ ଆଇଲେ ମିଳବା?
ଚିଙ୍ଗଡ଼ି ଦେଖ କେତେ ପୁରା ନାଇଁ।
କାଁ ପଡ଼ି କିଛି ନାଇଁ ପଡ଼ି।
ଅଲଗା କେନ୍ ଦିନ ଆଇଲେ ମିଳବା କୁହ ତ ଆଜ୍ଞା।
ଏଥିରେ ଆନେ ନୁ।
ଅଛେ ଗୁଟେ ସେ ହେଦିଅ ହଲଟେ ଅଛି।
କୋଠେ ବାହାର କର ଦେଖ।
ତିନିଟା ଅଛନ୍।
ସେ ଚିଙ୍ଗଡ଼ିଟା ବାହାର କର ଦେଖମା।
ଚାରିଟା।
ମରି ଯାଇଯିବ।
ଭଲଟା ବି ଗୁଟେ ଯୋଡ଼େ ଅଛନ୍ ସେ।
ବଢ଼ିଆ ଚିଙ୍ଗଡ଼ି।
କେବେ ଗୋଟେ ଆଇଲେ ହେବା କୁହ ତ? ଯେବେ ଆସିଲେ ହେବା ସକାଳୁ ସକାଳୁ।
କାକା, ଏଡ଼ିକି ଚିଙ୍ଗଡ଼ି ଦେଖିଆ ତ।
କେତେ ଲେଖାଏଁ କିଲୋ ଏଇଟା?
ହଁ।
600 କି 700? 400।
ଚିଙ୍ଗଡ଼ି କିଲୋ।
ଆଇବି ଦିନେ।
ଦେଖିଥିବ, ଦେଖିଥିବ ଟିକେ।
ହଁ, ବଞ୍ଚିଛନ୍ ତ ମୁଁ।
ସେଥିପାଇଁ ଆମର ଟିମ୍ ପହଞ୍ଚି ପାରିନାହାନ୍ତି।
ହଁ, ତାପରେ କାଁ ହେଲା?
ଆଗ ଚିନ୍ତା କରୁ, ତାପରେ କହିବୁ ହେବା।
ହଁ, କହ।
ନାଇଁ, ହେତି ମନ ନାଇଁ ପୁରା।
କହ ଟିକେ କହ। ଆମ ଟିମ୍ଟା ପହଞ୍ଚିଥିଲେ, ପାଣି ଏତେ ଗୁଡ଼େ ଦେଖିଦେଲେ ଡରିଗଲେ। ଆରେ କାଁ କହ, ସେଥିଲାଗି ଘରକୁ ପଳଉଛନ୍। ଇଚ୍ଛା ହଉଛି ଆଉ ଟିକେ ରହିବା ଲାଗି, ହେଲେ କାଁ କହିବୁ, ସମୟର ଅତିକ୍ରାନ୍ତ ପରେ ଆଉ ରହିବା ପାଇଁ ଇଚ୍ଛା ଲାଗୁନାହିଁ।
ଇଚ୍ଛା ହେଉନାହାନ୍ତି, ସେଥିପାଇଁ ଆମେ ଘରକୁ ଫେରି ଯାଉଛନ୍ତି।
ହଁ, ମଇଁଷି ଗୁଡ଼ାକ କ୍ଷେତ ଭିତରେ ବୁଡ଼ି ଯାଉଛନ୍ତି।
ପାଣିରେ ପହଁରି ରାସ୍ତାକୁ ବାହାରିବାର ଉପରେ ହେଉଛନ୍ତି। ଆମର ଟିମ୍ କିଛି ସମସ୍ତ ବ୍ୟବସ୍ଥା କିଛି କରିପାରିନାହାନ୍ତି।
ଆମ ଜିଲ୍ଲାପାଳ ତାଙ୍କୁ
ଅନୁରୋଧ କରୁଛୁ,
ଅନୁରୋଧ କରି କୁହାଯାଉଛି। ସେଥିପାଇଁ ଆମ ବିଦ୍ୟୁତ ହେବା ନା ହେବା।
ଏବେ ନଈ ବଢ଼ି ଦେଖା ସରିଗଲା, ଏବେ ଆମେ ଯାଉଛୁ ଘରକୁ। ତ ଦେଖେଇବୁ ଆମ ଗାଁ ବ୍ରିଜ୍ ପାଖରେ ବି କେତେ ପାଣି ଆସୁଛି। ତ ଚାଲନ୍ତୁ ଯିବା ଫାଷ୍ଟ ଘରକୁ, ତାପରେ ଦେଖିବା। ଏବେ ଗଲାବେଳେ ବାଟରେ ପଡ଼ିବ ବ୍ରିଜ୍, ବ୍ରିଜ୍ ତଳେ କେତେ ପାଣି ତାପରେ ଦେଖିବା। ଏବେ ଦେଖିପାରୁଥିବ ଏଇଟା ହେଉଛି ଆମ ଗାଁ ବ୍ରିଜ୍। ଆମ ଗାଁ ବ୍ରିଜ୍ ତଳେ ବି ପାଣି ପୁରା ପ୍ରବଳ ଯାଉଛି। ଦେଖିପାରୁଥିବ ପାଣି ପୁରା ଏଇଟା ଲହଡ଼ା ଭାଙ୍ଗିକି ପାଣି ଆସୁଛି ଉପରୁ। ଏଇଟା ହେଉଛି ଆମ ଗାଁ ବ୍ରିଜ୍। ତ ଏବେ ଦେଖିପାରୁଥିବ ନଈ ବଢ଼ି ଦେଖି ସାରି ଆମେ ଏବେ ଆମ ଗାଁକୁ ପହଞ୍ଚି ଗଲୁଣି। ଏଇ ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରୁଛି। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଛି ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you so much for watching. Bye.
Peace.